ଦେଖନ୍ତୁ, ଯେତେବେଳେ ମନୋଜ ମିଶ୍ରକୁ ବଲିଉଡ଼ରୁ ବ୍ୟାନ୍ କରି କହିଲେ, ଆମେ ସମ୍ ପିପୁଲ୍ ମିଶିକି ଓଲିଉଡ଼ରୁ ବ୍ୟାନ୍ କରିଦେଲୁ, ତ ସେଇ ମୋମେଣ୍ଟରେ ମୋର ବାହାରିବାଟା ଏଇଥିପାଇଁ ଯଥାର୍ଥତା ଥିଲା। ଯେତେବେଳେ ଓଡ଼ିଆ ଲୋକମାନେ ପରସ୍ପର ଭିତରେ ଲାଗିଲେ, ତ ମୁଁ ଭାବିଲି ଯେ ଏଇଟା ଖରାପ। ଓଡ଼ିଶାରେ ଲଗଭଗ 8-10 ଜଣ ଏଇ ବ୍ୟଭିଚାରୀ ପ୍ରଡ୍ୟୁସର ଯେଉଁମାନେ ଦୁଇ ତିନି ଜଣ ଅଛନ୍ତି, ଲାଇକ୍ କିଏ ଟୁଟୁ ନାୟକ, ଆଉ ଗୋଟେ ସେ ଯେଉଁ ପ୍ରୀତମ ସାହୁ, ଯିଏ ଏବେ କ'ଣ ଷଣ୍ଢର ବଇଁଶୀ କରି ଗୋଟେ କ'ଣ ମୁଭି ବନେଇଥିଲା। ତ ସେଇମାନେ ଭଳିଆ ମାନେ କ'ଣ ସେମାନେ ଜଷ୍ଟ ଲୁଟୁଛନ୍ତି, ଦେ ଆର୍ ଲୁଟିଂ ଯେଉଁ ନ୍ୟୁ ପିପୁଲ୍, ଆମେ ନୂଆ ଲୋକଙ୍କୁ ଚାନ୍ସ ଦେଉଛୁ କହିକିନା। ସେଟା ଆକ୍ଚୁଆଲି ମିଛ। ଗୋଟେ ବ୍ଲାକ୍ ମନି ଲାଗୁଛି ଏଇମାନଙ୍କ ମୁଭିଜ୍ରେ। ସେ 15 ମିନିଟ୍ରେ ଜଗନ୍ନାଥ ଦର୍ଶନ କରୁଛୁ। କିଏ କହିଲା ପାଣ୍ଡିଆନ ସାର୍ଙ୍କ ଦେହ ମୋତେ ଚନ୍ଦନ ଭଳିଆ ବାସୁଛି। କିଏ କହିଲା, ମାନେ ଏମାନେ ଏମିତି ସବୁ କହୁଥିଲେ ତେଲମରା କଥା। ସେଇ ଲୋକମାନେ ପଛ 6 ମାସ ହେଲା କେଉଁଠି ଅଛନ୍ତି? ଫାଷ୍ଟ କଥା, ଉତ୍କଳିକା, ବୟନିକା, ଖଦି, ଯେତେ ସାରା ଓଡ଼ିଶାର ବ୍ରାଣ୍ଡସ୍ ଥିଲା, ଏଇ ଚାରି ପାଞ୍ଚ ଜଣ ହିରୋଇନଙ୍କ ନାଁରେ ହିଁ ଥିଲା। ଏ ହିରୋଇନ୍ ମାନଙ୍କର ନା ଫ୍ୟାନ୍ ଫଲୋଅର୍ସ ଅଛି, ନା ବେସ୍ ଅଛି, କିଛି ନାହିଁ, ବଟ୍ ସେମାନେ ବଡ଼ ଷ୍ଟାର। କ'ଣ ପାଇଁ? Because ଏଇ ଯେଉଁ ଦୁଇ ତିନି ଜଣ ପ୍ରଡ୍ୟୁସର ଅଛନ୍ତି ନା, ସେଇମାନଙ୍କ ମୁଭିରେ ମାନେ ଅଲ୍ଟରନେଟିଭ୍ କାମ କରୁଥିଲେ, ଇଏ କରିବ, ସିଏ କରିବ। ଆଉ ଗୋଟେ ହିରୋଇନ୍ ତ ଏମିତି ଅଛି ଯେ ମାନେ ଗୋଟିଏ ପ୍ରଡ୍ୟୁସର ପାଖରେ ଛଅଟା କାମ କଲାଣି। ଆଉ ତ କେହି ନଥିଲେ। ଯେମିତି ଏଇ ଚାରି ଜଣ ପାଞ୍ଚ ଜଣ, ଏଇମାନେ ଓଡ଼ିଶାକୁ ଟେକିକି ମୁଣ୍ଡେଇକି ଚାଲିଥିଲେ। ସରିଗଲା, ସ୍ୱାହା, ଆହୁତି ପଡ଼ିଗଲା। ମିଶ୍ର ଆଉ କ'ଣ ସବୁ ଅଛନ୍ତି, ଯାହା ବି ତ ନା ତ କହିପାରିବିନି, because ନା କହିଲେ ନା କହିବେ ଆମକୁ କହିଲେ, ଆମକୁ ଟାର୍ଗେଟ୍ କଲେ। ଭାଇ, ସୁଧୁରି ଯାଅ, ସୁଧୁରି ଗଲେ ଭଲ। କାହିଁକିନା ଯେଉଁ ଜିନିଷ ଗୁଡ଼ା ଆମେ ଜାଣିଛୁ, ସେଇ ଜିନିଷ ଯେତେବେଳେ ଲୋକମାନେ ଜାଣିବେ, ଟ୍ରଷ୍ଟ ମି, ତୁମମାନେ ଘରୁ ବାହାରିପାରିବନି, ଜୋତାରେ ପିଟିବେ ଲୋକମାନେ ତୁମକୁ।
ହ୍ୟାଲୋ, ହାଇ, ନମସ୍କାର। ଏସ୍ଟିଟିଭିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଆମ ପାଖରେ ଅଛନ୍ତି ବିଶିଷ୍ଟ ଅଭିନେତା ତପି ମିଶ୍ର। ଆସନ୍ତୁ ତାଙ୍କ ସାଥିରେ କଥା ହେବା।
ନମସ୍କାର ଗାୟତ୍ରୀ, ଏସ୍ଜିଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର।
ଆପଣ I love you movie ଦେଖିଲେ, ତ ତା ବିଷୟରେ କ'ଣ କହିବେ? କେମିତି ଲାଗିଲା ଆପଣଙ୍କୁ?
ମୁଁ କାଲି ଯାଇଥିଲି ମୁଭି ଦେଖିବା ପାଇଁ, ଟିକଟ୍ କରିକି ଯାଇଥିଲି, because Tutu ଭାଇ ଏତେ ସାରା କଣ୍ଟ୍ରୋଭର୍ସି ତିଆରି କରିଦେଇଛନ୍ତି ଟୁୱାର୍ଡ଼ସ୍ this movie, ବାବୁସାନର ନାଁ ନେଇକି, ଅରିନ୍ଦମ, ଅନୁଭବ ଏମାନଙ୍କର ନାଁ ନେଇକି। ସୋ ମୁଁ ଭାବିଲି ଦେଖିବାଟା ନିହାତି ଦରକାର। ମୁଁ ଯେତେବେଳେ ଦେଖିଲି ମୁଭି, ବି ଅନେଷ୍ଟ, ମୁଭି ମୁଁ ସେଟାକୁ ମୁଭି କହିବିନି, ମୁଁ ତାକୁ ଯାତ୍ରା ବି କହିବି। ଆଣ୍ଡ ଯାତ୍ରା ସହିତ, ବଡ଼ ଯାତ୍ରା ସହିତ କମ୍ପେୟାର କରିବିନି। ଯେଉଁ ମାହାଳି ପାର୍ଟି ମାନେ ଯାତ୍ରା କରନ୍ତି, ମୁଁ ସେଇ ଯାତ୍ରା ପାର୍ଟି ସହିତ ତାଙ୍କୁ କମ୍ପେୟାର କଲି ସେ ମୁଭିକୁ, because ସେ ମୁଭିରେ କିଛି ନାହିଁ। ଗୋଟେ ଗୋଟେ ଲାଇନ୍କୁ ନେଇକି ସେଟା ଥିଲା 1.60 minute, that means 160 minute, 2 ଘଣ୍ଟା 40 ମିନିଟ୍ର ମୁଭି। ଆଣ୍ଡ ମୁଭିର ଲାଇନ୍ ଗୋଟେ। ମୁଭିରେ 10 ମିନିଟ୍ ଦେଖି ସାରିଲା ପରେ ମୁଁ ଜାଣିଗଲି ଯେ ସେ ମୁଭିଟା ଗୋଟେ କପି ହେଇଛି କନ୍ନଡ଼ ମୁଭି ମୈସୂର, ଯେଉଁଟାରେ ଆମ ଓଡ଼ିଆ ହିରୋ ସମ୍ବିତ ହିରୋ ଥିଲା ଏଣ୍ଡ କନ୍ନଡ଼ର ଗୋଟେ ହିରୋଇନ୍ ପୂଜା ଥିଲେ। ସୋ ସେ ମୁଭିଟାକୁ ବି ମୁଁ ଦେଖିଛି, ସେମ୍ ସେମ୍ ଲାଇନ୍, ଖାଲି ଓଡ଼ିଶାରେ ଓଡ଼ିଆରେ ଆଉଥରେ ବନା ହେଇଛି, that's ଇଟ୍। ତ ମୋତେ ଭଲ ଲାଗିଲାନି।
ସାର୍, ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଖାଲି ଅଲଗା ମୁଭିକି ହିଁ କପି କରୁଛନ୍ତି, ଯେମିତି ଅଲଗା ଇଣ୍ଡଷ୍ଟ୍ରିର ମୁଭି ସବୁ? ଆପଣ କହିଲେ ନା ଏବେ ଯେ ଏଇଟା କପି ହେଇଛି, ତ ପ୍ରାୟ ମୁଭି ସେମିତି ହିଁ ଆସୁଛି।
ଶୁଣନ୍ତୁ, କପି କରିବାର ମୁଁ କପିର ଏଗେନଷ୍ଟରେ ନୁହେଁ, because କନ୍ନଡ଼ରେ ଇଏରେ ଗୋଟେ ଭଲ ଭଲ କାହାଣୀ ଆମେ ଯଦି ଓଡ଼ିଶା ଦର୍ଶକ ତାକୁ କପି କରିକି ଆମକୁ ଦେଖାଉଛନ୍ତି ନା, ଓଡ଼ିଶାର ପ୍ରଡ୍ୟୁସର ମାନେ ଦେଖାଉଛନ୍ତି, ସେଟା ଗୋଟେ ସେପାରେଟ୍ ପାର୍ଟ। ବଟ୍ ଏତେ ସାରା କଣ୍ଟ୍ରୋଭର୍ସି ତିଆରି କରିକି, ମୋ ହିସାବରେ ପ୍ରଡ୍ୟୁସର ମାନେ, ଯେଉଁମାନେ ପ୍ରଡ୍ୟୁସର୍ସ, ଆକ୍ଟର ମାନେ ସବୁବେଳେ ଗ୍ରାଉଣ୍ଡେଡ଼ ହେବା ଦରକାର। ଆପଣ ଯେଉଁ ଅହଂ ଭାବ ଯଦି ଦେଖେଇବେ ଯେ ମୁଁ ଅହଂ ବ୍ରହ୍ମସ୍ମି, that mean ମୁଁ ହିଁ ବ୍ରହ୍ମା, ମୁଁ ସୃଷ୍ଟି ତିଆରି କରିଥିଲି, ସେ ମୂଲ୍ୟ ମାନେ ଟୁଟୁ ଭାଇ, ମୁଁ ମାନେ ଟୁଟୁ ଭାଇକୁ କହି ଯେ ଅହଂ ଭାବଟା ଯେପର୍ଯ୍ୟନ୍ତ ନ ଛାଡ଼ିବ ନା, ତୁମେ ଗ୍ରାଉଣ୍ଡେଡ଼ ହେଇପାରିବନି। ଗ୍ରାଉଣ୍ଡେଡ଼ ହେବା ପାଇଁ ଆପଣଙ୍କୁ ସେ ମୁଁ ଭାବଟାକୁ ଛାଡ଼ିବା ପାଇଁ ହେବ। ସେ ଯେଉଁ ଏତେ ସାରା କଥା କହିଥିଲେ, ହେଇଥାନ୍ତା ଯଦି ସେ ଏତେ କଥା କହିନଥାନ୍ତେ, ଆମେ ବି ମୁଭି ଦେଖିକି କହିଥାନ୍ତେ ୟାର, ଯାଇ ହିଁ ନଥାନ୍ତୁ ସେ ମୁଭି ଦେଖିବାକୁ। ଏହାପରେ ଯଦି ଗଲୁ, ଏତେ ସାରା ଜିନିଷ ଶୁଣିଲା ପରେ, ଟୁଟୁ ଭାଇ କହିଲା ମୁଁ 1 କୋଟି 40 ଲକ୍ଷ ଟଙ୍କା ଦେଇକି ମୁଭି ବନେଇଛି। ଭାଇରେ, କୋଟିଏ ଚାଳିଶ, 140 ଲକ୍ଷ ଟୁଟୁ ଭାଇ କେବେ ତା ଜୀବନରେ ଦେଖିନଥିବ। 140 କୋଟି ଯେ ବିଗ୍ ଆମାଉଣ୍ଟ, ମାନେ ସରି, 140 ଲକ୍ଷ ଟଙ୍କା। ତ ଏଇ ଯେଉଁ ଗପ ଶୁଣିଲା ପରେ, ଦେଖନ୍ତୁ, ମୁଁ ଆଉ ସେ ଜୋନରେ ନାହିଁ ଯେ ମୁଁ ଟିକଟ୍ କାଟିକି ଯାଇକି କାଶ୍ମୀରର ଭ୍ୟୁ ଦେଖିବି। ଆମେ ତ ମୁଁ ତ ମାନେ ଲାଇକ୍ ଓଡ଼ିଶାର କେଉଁ ଲୋକଟା ଏମିତି ନାହିଁ, ସେ ଆଜିକାଲି ଓଡ଼ିଆ ଲୋକ ଯାଇକି ପୁରା ବିଶ୍ୱ ଭ୍ରମଣ କରିସାରିଲେଣି। ଆଉ ମୁଁ ଓଡ଼ିଆ ଲୋକଙ୍କୁ ଦେଖେଇବି ଯଦି କାଶ୍ମୀରର, ମୁଁ କାଶ୍ମୀର ଯାଇଥିଲି, କାଶ୍ମୀରର ହିରୋଇନ୍ ଆଉ ହିରୋଇନ୍ର ମାଆଙ୍କ ସହିତ ଏନ୍ଜୟ କରିକି ଆସିଲି, ସେଇଠି ମୋର 140 କୋଟି ଟଙ୍କା ଖର୍ଚ୍ଚ ହେଲା, what ever ଯାହା ଟଙ୍କା ଖର୍ଚ୍ଚ ହେଲା, ତାକୁ ଆମେ କାହିଁକି ଶୁଣିବୁ ରେ ଭାଇ? ଆମର କ'ଣ ନେବା ଦେବା ସେସବୁ କଥାରେ?
ସାର୍, ଆପଣ ଥରେ କହିଥିଲେ ଯେ ଟୁଟୁ ନାୟକ ହେଉଛନ୍ତି ଓଡ଼ିଶାର ରାକ୍ଷୀ ସାବନ୍ତ ବୋଲି, ତ ଏବେ ଆପଣ ତାଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମେ ଯେତେବେଳେ କମ୍ପେୟାର କରିଥିଲି ଓଡ଼ିଶାର ରାକ୍ଷୀ ସାବନ୍ତ, ମୁଁ ଏଇଥିପାଇଁ କମ୍ପେୟାର କରିଥିଲି because ଯେମିତି ବମ୍ବେରେ କିଛି ଗୋଟେ ହେଲେ, ମାନେ କିଏ ହଗିଦେଲା, ମୁତିଦେଲା, କିଏ କେଉଁଠି କାହାର ଶାଢ଼ୀ ବାହାରିଗଲା, କାହାର କେଉଁଠି କ'ଣ ହେଲା, ସବୁ କଥାରେ ରାକ୍ଷୀ ସାବନ୍ତ ବାହାରି ପଡ଼ିକି କହେ। ତ ସେମ୍ ଓଡ଼ିଶାରେ ଟୁଟୁ ଭାଇ ଏଇଥିପାଇଁ ରାକ୍ଷୀ ସାବନ୍ତ ଭାବେ ତାକୁ ତୁଳନା କରିଥିଲି। ଯାହା ହେଲା, କେଉଁ ମୁଭି ଖରାପ ହେଲା, କିଏ କେଉଁଠି କାହା ଘରେ ପଶିଲା, କେଉଁଠି କ'ଣ ହେଲା, ମାନେ ଲାଇକ୍ ଏଭ୍ରି କଣ୍ଟ୍ରୋଭର୍ସି ନା ଟୁଟୁ ଭାଇ ଆଗକୁ ବାହାରି ଆସିବ, ମୁଁ କରିଛି ଏଟାର, ମୁଁ ହେଲି ମେନ୍। ସେ ଗୋଟେ ବାଇଟ୍ଟେ ଦିଏ। ସୋ ମୁଁ ସେଇଥିପାଇଁ ତାକୁ ରାକ୍ଷୀ ସାବନ୍ତ ସହିତ ତୁଳନା କରିଥିଲି। ଆଣ୍ଡ ମନୋଜ ମିଶ୍ର ଭାଇଙ୍କ କଣ୍ଟ୍ରୋଭର୍ସିରେ ମୁଁ ଏଇଥିପାଇଁ କହିଥିଲି, ଯେତେବେଳେ ଗୋଟେ ଆନ୍ଦୋଳନ ଭଳିଆ ଷ୍ଟାର୍ଟ ହେଲା ସମ୍ବଲପୁର ଆଉ ଆମ ମାନେ ଯେଉଁ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା ଭିତରେ ଯେତେବେଳେ ଗୋଟେ ଆନ୍ଦୋଳନ ଷ୍ଟାର୍ଟ ହେଲା, ମୁଁ ଏଇଟା କହିଥିଲି ଯେ ଟୁଟୁ ଭାଇ ଗୋଟେ ରାକ୍ଷୀ ସାବନ୍ତ କାଇଣ୍ଡ ଅଫ୍ ଲୋକ, ତା କଥାକୁ କେହି ସିରିୟସଲି ନିଅନି। ଯେ ଟୁଟୁ ଭାଇ କହିଦେଲେ କି ଗୋଟେ ବ୍ୟାନ୍ ହେଇଯିବ ଆଉ ଟୁଟୁ ଭାଇ କହିଦେଲେ ଓଲିଉଡ଼ରେ ସେ ବାଦଶାହ ହେଇଯିବ, ତ ଟୁଟୁ ଭାଇ is no one. So ତା କଥାକୁ କେହି ସିରିୟସଲି ନିଅନି, ଜଷ୍ଟ ଷ୍ଟେ ଚିଲ୍। ମୁଁ ଏଇ ଇଏରେ କହିଥିଲି।
ମନୋଜ ମିଶ୍ର ଆଉ ଆପଣଙ୍କର ଭଲ ସମ୍ପର୍କ ବୋଲି ଆପଣ ଏମିତି କହୁଛନ୍ତି?
ଶୁଣନ୍ତୁ, ମୋର ଟୁଟୁ ଭାଇଙ୍କ ସହିତ ବହୁତ ଭଲ ସମ୍ପର୍କ, ଟୁଟୁ ଭାଇଙ୍କ ୱାଇଫ୍ଙ୍କ ସହିତ ବହୁତ ଭଲ ସମ୍ପର୍କ, ତାଙ୍କର ଦୁଇ ପୁଅ ସେମାନେ ଲାଇକ୍ ମୋର ଭାଇ। ଭଲ ସମ୍ପର୍କ ମୋର ସମସ୍ତଙ୍କ ସହିତ। ଯିଏ ଭଲ ତା ସହିତ ମୁଁ ଭଲ ସମ୍ପର୍କ ରଖିବି। ଯେତେବେଳେ ମୁଦ୍ଦାଟା ଖରାପ, ଦେଖନ୍ତୁ, ଯେତେବେଳେ ମନୋଜ ମିଶ୍ରକୁ ବଲିଉଡ଼ରୁ ବ୍ୟାନ୍ କରି କହିଲେ, ଆମେ ସମ୍ ପିପୁଲ୍ ମିଶିକି ଓଲିଉଡ଼ରୁ ବ୍ୟାନ୍ କରିଦେଲୁ, ତ ସେଇ ମୋମେଣ୍ଟରେ ମୋର ବାହାରିବାଟା ଏଇଥିପାଇଁ ଯଥାର୍ଥତା ଥିଲା, ଯେତେବେଳେ ଓଡ଼ିଆ ଲୋକମାନେ ପରସ୍ପର ଭିତରେ ଲାଗିଲେ, ତ ମୁଁ ଭାବିଲି ଯେ ଏଇଟା ଖରାପ, କାହିଁକିନା ୟା ଦେହରେ ଅନ୍ନେସେରୀ କଣ୍ଟ୍ରୋଭର୍ସିଜ୍ ଅନୁଭବ ନାଁରେ କ୍ରିଏଟ୍ ହେଲା, ଅରିନ୍ଦମଙ୍କ ନାଁରେ କ୍ରିଏଟ୍ ହେଲା, ବାବୁସାନଙ୍କ ନାଁରେ କ୍ରିଏଟ୍ ହେଲା। ସେମାନେ ନଥିଲେ ସେ କଣ୍ଟ୍ରୋଭର୍ସିଜ୍ରେ, ଜବରଦସ୍ତି ଲୋକମାନେ ଟାଣିକି ଘୋଷଡ଼ା ଘୋଷଡ଼ି ହେଲେ। ତ ଯେଉଁମାନେ ସମାଜ ପାଇଁ କିଛି ଭାବନ୍ତି, ସେମାନେ ସେତେବେଳେ କିଛି ନା କିଛି କୁହନ୍ତି। ସୋ ମୋତେ ପ୍ରେସ୍ ପଚାରିଲା, ମୁଁ ମୋ ଭ୍ୟୁଟା କହିଲି। ହେଲା, ମନୋଜ ଭାଇଙ୍କ ସହିତ ମୋର ଭଲ ସମ୍ପର୍କ because he is a good actor. ମୋ ହିସାବରେ ସେ ଆଜି ପର୍ଯ୍ୟନ୍ତ ମୋ ସହିତ କିଛି ଖରାପ କରିନାହାନ୍ତି। ଯେତେବେଳେ ସେ ମୋତେ ଦେଖିଛନ୍ତି, ସେ ମୋତେ ଗୋଟେ ବହୁତ ଭଲ ରେସ୍ପେକ୍ଟ ଦିଅନ୍ତି। ଆଉ ମୋତେ ଲାଗେ ଓଡ଼ିଶାରେ ଲଗଭଗ 8-10 ଜଣ ଏଇ ବ୍ୟଭିଚାରୀ ପ୍ରଡ୍ୟୁସର ଯେଉଁମାନେ ଦୁଇ ତିନି ଜଣ ଅଛନ୍ତି, ଲାଇକ୍ କିଏ ଟୁଟୁ ନାୟକ, ଆଉ ଗୋଟେ ସେ ଯେଉଁ ପ୍ରୀତମ ସାହୁ, ଯିଏ ଏବେ କ'ଣ ଷଣ୍ଢର ବଇଁଶୀ କରି ଗୋଟେ କ'ଣ ମୁଭି ବନେଇଥିଲା, ତ ସେଇମାନେ ଭଳିଆ ମାନେ କ'ଣ ସେମାନେ ଜଷ୍ଟ ଲୁଟୁଛନ୍ତି। They are looting ଯେଉଁ ନ୍ୟୁ ପିପୁଲ୍, ଆମେ ନୂଆ ଲୋକଙ୍କୁ ଚାନ୍ସ ଦେଉଛୁ କହିକିନା, ସେଟା ଆକ୍ଚୁଆଲି ମିଛ। ଗୋଟେ ବ୍ଲାକ୍ ମନି ଲାଗୁଛି ଏଇମାନଙ୍କ ମୁଭିଜ୍ରେ। ସେ ବ୍ଲାକ୍ ମନି କିଏ କେଉଁଠୁ ଆସୁଛି, କିଏ ଦେଉଛି, ଏଗୁଡ଼ା ବିଷୟରେ ଗୋଟେ ଆମର ଚାଲିଛି। ଆଣ୍ଡ ମୋ ହିସାବରେ ଏଇଟା 15-20 ଦିନ ପରେ ଜଣା ପଡ଼ିଯିବ ଏମାନଙ୍କୁ ମୁଭି ପାଇଁ ଆଗରୁ କିଏ ଫାଇନାନ୍ସ କରୁଥିଲା। ମୁଁ ଆପଣଙ୍କୁ ଗୋଟେ ଛୋଟ ଛୋଟ କଥା କହିବି, ଓଡ଼ିଆର ଲୋକମାନେ ସାୟଦ ଦେଖିବେ। ଏଇମାନଙ୍କ ପର୍ଟିକୁଲାର ମୁଭିଜ୍ରେ ନା ଚାରି ପାଞ୍ଚ ଜଣ ହିରୋଇନ୍ସ ମାନେ କାମ କରନ୍ତି, ତିନି ଚାରି ଜଣ ହିରୋଇନ୍ସ ମାନେ କାମ କରନ୍ତି, ଯେଉଁମାନେ ବିଜେଡ଼ି ଏଇଥର ଯେଉଁ ପଲିଟିକ୍ସ ଏଇଥର ଯେଉଁ ହେଲା ଆମର, ଯେତେବେଳେ ନିର୍ବାଚନ ହେଉଥିଲା, ସେ ନିର୍ବାଚନରେ କିଏ କହୁଥିଲା ମୁଁ 15 ମିନିଟ୍ରେ ଜଗନ୍ନାଥ ଦର୍ଶନ କରିଦେଉଛି, କିଏ କହୁଥିଲା ପାଣ୍ଡିଆନ ସାର୍ଙ୍କ ଦେହ ମୋତେ ଚନ୍ଦନ ଭଳିଆ ବାସେ। ତ ଏଇ ଯେଉଁ କଥା ଗୁଡ଼ା ନା, ସେ ପଇସାଟା କେଉଁଠୁ, ସେଇମାନେ ହିଁ ମୁଭି କରୁଥିଲେ ଯେଉଁମାନେ। ଦେଖନ୍ତୁ, ଯେବେଠୁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, ସେ ହିରୋଇନ୍ ମାନଙ୍କର ମାନେ ଦର୍ଶନ ନାହିଁ। ହୋର୍ଡ଼ିଂ ସବୁ ବୟନିକା, ଉତ୍କଳିକା ସବୁଟାରେ ସେଇ ଚାରି ଜଣ ପାଞ୍ଚ ଜଣ ହିରୋଇନଙ୍କର ସବୁ ଫଟୋ ଥାଏ। ବଟ୍ ବିଜେପି ସରକାର ଆସିଲା ପରେ ସେମାନଙ୍କର ଫଟୋ ଆଉ ମିଳୁନି, ବୁଝିଲେ ତ? ୟା ବିଷୟରେ ଗୋଟେ ତଦନ୍ତ ଚାଲିଛି, ହବ। ପଇସା କେଉଁଠୁ ଆସିଥିଲା, ସେମାନେ ହିରୋଇନ୍ ହେଉଥିଲେ, କେଉଁଠୁ ଏମାନେ ଆସୁଛନ୍ତି। କିଏ କହୁଛି ମୁଁ ଛଅଟା ମୁଭି କରିସାରିଲିଣି, ମୁଁ ବର୍ବାଦ ହେଲା ପର୍ଯ୍ୟନ୍ତ ମୁଭି ବନେଇବି, ଲାଇକ୍ ପ୍ରୀତମ ସାହୁ। ସେ ପାଞ୍ଚଟା ମୁଭି ବନେଇ ସାରିଲାଣି, ସେ ମାନେ ସବୁଗୁଡ଼ା ଓଡ଼ିଶାର ବଡ଼ ବଡ଼ ଡିଜାଷ୍ଟର। ବଟ୍ ସିଏ ପୁଣି 6 9 ଗୋଟେ କ'ଣ ଆଉ ଗୋଟେ ମୁଭି ଆସୁଛି, କ'ଣ ମୁର୍ଗା ନା କ'ଣ କରିକି ଗୋଟେ ନୂଆ ମୁଭି ଆସୁଛି ଦଶହରାରେ। ସୋ ଦେଖିବା ତ, ଏଇଭଳିଆ ଲୋକମାନଙ୍କୁ ନେଇକି ଯେତେବେଳେ ଓଲିଉଡ଼ ଆଗକୁ ବଢ଼ିବ, କ'ଣ ଚୋପାଟା ବଢ଼ିବ? କିଛି ବଢ଼ି ହିଁ ପାରିବନି। ତ ଆମେମାନେ କହିବୁନି ତ କାହାକୁ କହିବୁ?
ତାହେଲେ ଆପଣଙ୍କ କଥାରେ ଲାଗୁଛି ଏଠି ହିରୋଇନ୍ ଚାଲାଣ ଚାଲିଛି କି ହିରୋଇନ୍ ମାନଙ୍କୁ ୟୁଜ୍ କରାଯାଉଛି। ସେ ବିଷୟରେ ଆପଣ କିଛି ଖୁଲାସା କରିବା ପାଇଁ ଚାହିଁବେ କି?
ଦେଖନ୍ତୁ, ଗୋଟେ ସିମ୍ପଲି କଥା ମୁଁ ଆପଣଙ୍କୁ କହୁଛି, ଆପଣମାନେ, ମୁଁ କିଛି କହିବିନି, ଆପଣମାନେ ନିଜେ ଆନାଲାଇଜ୍ କରନ୍ତୁ। ଯେଉଁ ଲୋକମାନେ କହୁଥିଲେ ଆମେ 15 ମିନିଟ୍ରେ ଜଗନ୍ନାଥ ଦର୍ଶନ କରୁଛୁ, କିଏ କହିଲା ପାଣ୍ଡିଆନ ସାର୍ଙ୍କ ଦେହ ମୋତେ ଚନ୍ଦନ ଭଳିଆ ବାସୁଛି, କିଏ କହିଲା, ମାନେ ଏମାନେ ଏମିତି ସବୁ କହୁଥିଲେ ତେଲମରା କଥା, ସେଇ ଲୋକମାନେ ପଛ 6 ମାସ ହେଲା କେଉଁଠି ଅଛନ୍ତି? ଫାଷ୍ଟ କଥା, ଉତ୍କଳିକା, ବୟନିକା, ଖଦି ଯେତେ ସାରା ଓଡ଼ିଶାର ବ୍ରାଣ୍ଡସ୍ ଥିଲା, ଏଇ ଚାରି ପାଞ୍ଚ ଜଣ ହିରୋଇନଙ୍କ ନାଁରେ ହିଁ ଥିଲା। ଏ ହିରୋଇନ୍ ମାନଙ୍କର ନା ଫ୍ୟାନ୍ ଫଲୋଅର୍ସ ଅଛି, ନା ବେସ୍ ଅଛି, କିଛି ନାହିଁ, ବଟ୍ ସେମାନେ ବଡ଼ ଷ୍ଟାର। କ'ଣ ପାଇଁ? Because ଏଇ ଯେଉଁ ଦୁଇ ତିନି ଜଣ ପ୍ରଡ୍ୟୁସର ଅଛନ୍ତି ନା, ସେଇମାନଙ୍କ ମୁଭିରେ ମାନେ ଅଲ୍ଟରନେଟିଭ୍ କାମ କରୁଥିଲେ, ଇଏ କରିବ, ସିଏ କରିବ। ଆଉ ଗୋଟେ ହିରୋଇନ୍ ତ ଏମିତି ଅଛି ଯେ ମାନେ ଗୋଟିଏ ପ୍ରଡ୍ୟୁସର ପାଖରେ ଛଅଟା କାମ କଲାଣି, ମେନ୍ ହିରୋଇନ୍ ସେଇ, ଏଣ୍ଡ ତାକୁ ଆକ୍ଟିଂ ଆସିନି, ଯେ ଡିଜାଷ୍ଟର। ନା କହିଦେଲେ ପୁଣି ଗୋଟେ ଖରାପ ଭାବିବେ, ଆମରି ଜାତିର ଝିଅଟା, ସୋ ଖରାପ ଲାଗିବ। ତ ଏମିତି କଥା କହିବ କାହାକୁ? ଆମେ ଜାଣିପାରୁଛୁ, ଯେତେବେଳେ ଯାଏ ତୁମେ ନ ପଚାରିବ, ଆମେ ତ ଆଉ ଡୁମଡୁମା ପିଟିବୁନି। ତ ତୁମେ ପଚାରିଲ, କହିଲୁ, ତୁମେମାନେ ଯାଇକି ଆନାଲାଇଜ୍ କର। ଲୋକମାନେ ଯେତେବେଳେ କଥାକୁ ଶୁଣିବେ, ସେମାନେ ଭାବିବେ ଆରେ ହଁ, ସତରେ ତ ଏମିତି ହେଉଛି। ମୋତେ କହୁନାହାନ୍ତି, ସେଇ 5-6 ମାସ ତଳେ ଯେଉଁ ହିରୋଇନ୍ ମାନେ ଏଇ କଥା ସବୁ କହୁଥିଲେ, ସେ ହିରୋଇନ୍ ମାନଙ୍କର ଏବେ କାହିଁକି ଭୁବନେଶ୍ୱରରୁ ସବୁ ହୋର୍ଡ଼ିଂରୁ ଫଟୋ ବାହାରିଗଲା? ଏବେ କ'ଣ ପାଇଁ ସେମାନଙ୍କୁ ଆଉ ମୁଭି ମିଳୁନି? କଳାଧନ ଓଡ଼ିଆ ଫିଲ୍ମରେ ଲାଗୁଥିଲା, ଓଡ଼ିଆ ଫିଲ୍ମରେ କଳାଧନ ଲାଗୁଥିଲା। ସେଇ ତିନି ଚାରି ଜଣ ପାଞ୍ଚ ଜଣ ହିରୋଇନ୍ ବୁଲିବାକୁ ଯାଉଥିଲେ ଦୁବାଇ, କିଏ କେଉଁଠିକି, ସେମାନଙ୍କର ସବୁ ଫଟୋ ଦେଖିବେ, ଏମାନଙ୍କର ସବୁ ସାଉଥ୍ ଟ୍ରିପ୍ସ ଅଛି, ଅଲଗା ଅଲଗା ଟ୍ରିପ୍ସ ଅଛି। ସେ ଏଇମାନେ ହିଁ କାମ ପାଉଥିଲେ, ଆଉ ତ କେହି ନଥିଲେ। ଯେମିତି ଏଇ ଚାରି ଜଣ ପାଞ୍ଚ ଜଣ, ଏଇମାନେ ଓଡ଼ିଶାକୁ ଟେକିକି ମୁଣ୍ଡେଇକି ଚାଲିଥିଲେ। ସରିଗଲା, ସ୍ୱାହା, ଆହୁତି ପଡ଼ିଗଲା।
ତ ଆପଣଙ୍କ ଜାତି ଭାଇ ମାନେ କ'ଣ ସେଇ ମିଶ୍ର କଥା କହୁଛନ୍ତି ଆପଣ?
ଜାତି ଭାଇ ମାନେ ବ୍ରାହ୍ମଣ, ମିଶ୍ର, ଆଉ କ'ଣ ସବୁ ଅଛନ୍ତି ଯାହା ବି। ତ ନା ତ କହିପାରିବିନି, because ନା କହିଲେ ନା କହିବେ ଆମକୁ କହିଲେ, ଆମକୁ ଟାର୍ଗେଟ୍ କଲେ। ଭାଇ, ସୁଧୁରି ଯାଅ, ସୁଧୁରି ଗଲେ ଭଲ। କାହିଁକିନା ଯେଉଁ ଜିନିଷ ଗୁଡ଼ା ଆମେ ଜାଣିଛୁ, ସେଇ ଜିନିଷ ଯେତେବେଳେ ଲୋକମାନେ ଜାଣିବେ, ଟ୍ରଷ୍ଟ ମି, ତୁମମାନେ ଘରୁ ବାହାରିପାରିବନି, ଜୋତାରେ ପିଟିବେ ଲୋକମାନେ ତୁମକୁ। ଏଣ୍ଡ ମୁଁ ସବୁବେଳେ ଗୋଟେ କଥା କହେ, କଳାକାର କଳାକାର ହିସାବରେ ରହିବା କଥା। କଳାକାର ରାଜନୀତି କରିବା କଥା ନୁହେଁ। କଳାକାର ଯଦି ରାଜନୀତି ମଞ୍ଚରେ ଯାଇକି ତେଲ ପାଲିସ କରିବା କଥା ନୁହେଁ। ଯଦି କରିବ, ତୁମମାନଙ୍କର ସମ୍ମାନ ଟୋଟାଲି ରହିବ ନାହିଁ। ଏମିତି ଧଜିଆ ଉଡ଼ିବ, ଆଗକୁ ଆହୁରି ଉଡ଼ିବ।
ତ ଆପଣ ଦେଇଥିବା ବାଇଟ୍ରେ ଲୋକ ତ କମେଣ୍ଟ ସେକ୍ସନରେ କହୁଛନ୍ତି ନା ଯେଉଁ ମୁଭିଟା ସୁପରହିଟ୍ ଥିଲା, ତ ଆପଣଙ୍କୁ କ'ଣ ପାଇଁ ଲାଗୁଛି ଏଇଟା ଖରାପ ଥିଲା?
ଶୁଣନ୍ତୁ, ମୁଁ କମେଣ୍ଟ ପଢ଼େନି, ସେଇଥିପାଇଁ ମୁଁ ବେଶୀ ବିଚଳିତ ହୁଏନି। ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଶୁଣନ୍ତୁ। ଗୋଟେ ପ୍ୟାନେଲ୍ ଅଛି, ତା ନାଁ ହେଉଛି SMM panel. ସେଇଠି ଯାଇକି ମୁଁ ଏକାଥରେ 100ଟା କମେଣ୍ଟ ଟାଇପ୍ କରିକିନା ଆପଣ ଯେକୌଣସି ଲିଙ୍କରେ କ'ଣ ଲେଖା ହେବ, I will post. So comment କିଏ କ'ଣ କଲା ସେଟା କହିବିନି। ଦେଖନ୍ତୁ, ମୋର ଟୁଟୁ ଭାଇ ସହିତ କିଛି ପର୍ସନାଲ୍ ଇଏ ନାହିଁ। ମୁଁ ତାକୁ ଏବେ ବି ଦେଖିଲେ ହ୍ୟାଲୋ ଭାଇ, କେମିତି ଅଛ, ନମସ୍କାର କହିବି। ସେ କଲେ କରିବ, ନ କଲେ ନାହିଁ। I Hope କି ସେ କରିବ। ସେ ଜାଣିଛି ଏ ଜିନିଷଟାର ଷ୍ଟାର୍ଟ କେଉଁଠୁ ହୋଇଛି, ସେ ହିଁ କରିଛି। ତ ମୋ ହିସାବରେ ଟୁଟୁ ଭାଇ ଏଗୁଡ଼ା ସବୁ ଏଣ୍ଡ କରିଦେବା ଭଲ। ଭଦ୍ର ଜେଣ୍ଟଲମ୍ୟାନ୍ ହେଇକି ଯେମିତି ଗୋଟେ ମଣିଷ ବଞ୍ଚନ୍ତି, ଅହମ୍ ବ୍ରହ୍ମସୀ ବାଲା ଜିନିଷକୁ ଛାଡ଼ିକି ଗ୍ରାଉଣ୍ଡେଡ଼ ହୁଅ। I Hope second ଯଦି ତୁମେ କିଛି ଆଉ ମୋତେ ଲାଗୁନି ତୁମ ଉପରେ ଟ୍ରଷ୍ଟ କରିକି ଲୋକ ତୁମକୁ ପଇସା ଦେବେ ଆଣ୍ଡ ତୁମେ ମୁଭି କରିବ। ଆଉ ଗୋଟେ ଛୋଟ ଜିନିଷ କହିବି, ଏସବୁ କଣ୍ଟ୍ରୋଭର୍ସିରେ ଗୋଟେ ପିଲା ବଳି ପଡ଼ିଗଲା, ଯିଏ ହେଲା ସେ ଫିଲ୍ମର ହିରୋ। ସେ ପିଲା is okay, look wise ଚଳିବ, ବଟ୍ ସିଏ I don't think ସେ ଫିଜିକାଲି ୟା ମେଣ୍ଟାଲି ସେତିକି ପ୍ରିପେୟାର୍ଡ଼ ହେଇନି ଓଡ଼ିଶାର ଲୋକ ତାକୁ ଏତେ ଜଲ୍ଦି ଗ୍ରହଣ କରିବେ। ସେଇ ହିସାବରେ ମୁଁ ବହୁତ ସାରା ଓଡ଼ିଆ ପିଲାଙ୍କୁ ଏମିତି ଜାଣିଛି ଯେଉଁମାନେ, ମୁଁ ସେମାନଙ୍କ ନାଁ ଏବେ କହିଦେଉଛି, ଶୁଣନ୍ତୁ। ଆକାଶ ହୋତା, ଶୈଳେନ୍ଦ୍ର ସାମନ୍ତରାୟ, ଆକାଶ ରାଉତ, ସନୋଜ, ଆମର ଅଭିଷେକ ପଣ୍ଡା, ଆଇମନ ପ୍ରଧାନ, ଏତେ ବଡ଼ ବଡ଼ ପିଲା ସବୁ ଅଛନ୍ତି। ମୁଁ କହିଲି ସେମାନଙ୍କର ଆପଣ ୟୁଟ୍ୟୁବରେ ଗୋଟେ ଗୋଟେ ଗୀତ ଦେଖିଦେବେ, ଏ ଫିଲ୍ମଠୁ ହେଭି ଲାଗିବ ଗୋଟେ ଗୋଟେ ଗୀତ। ସୋ ମୁଁ କହିବି ଆଦିତ୍ୟକୁ, ଆଦିତ୍ୟ, you are like ମୋ ସାନ ଭାଇ। ତୁମେ ଏସବୁ ଚୋର ଟାଉଟରଙ୍କ ଜିନିଷ ଛାଡ଼ିକି ଭଲ ଭଲ ପ୍ରଡ୍ୟୁସରମାନଙ୍କ ପାଖକୁ ଯାଅ, ନିଜକୁ ଆକ୍ଟିଂ କ୍ଷେତ୍ରରେ ଆହୁରି ଗ୍ରୁମ୍ କର, କରିକି ଆସ। I Hope ତୁମେ ଯେହେତୁ ଗୋଟେ ଷ୍ଟାର୍ଟଅପ୍ ନେଇଛ, ମୁଁ ତୁମକୁ ତ ଇଏ କରିବିନି, ବଟ୍ ହଁ, ଯଦି ତୁମେ ଆଗକୁ ପ୍ରୋସିଡ଼୍ କର, ମୁଁ ଜାଣିନି ତୁମେ କେବେ ସୁପରଷ୍ଟାର ହେବ କି ନାହିଁ, ବଟ୍ ମୁଁ ଚାହିଁବି ତୁମେ ଆଗକୁ ଆହୁରି ଥରେ ଦୁଇଥର ଟ୍ରାଏ କରିକି ଯେଉଁଟାରେ ତୁମେ ଫେଲିଓର ହେଇଛ, ଆଟଲିଷ୍ଟ ସେଟାକୁ ସକ୍ସେସ୍ ଆଡ଼କୁ ନେଇକି ଯାଅ, ସେଇ ଦିଶାଟା ଗୋଟେ ସକ୍ସେସ୍ ଆଡ଼କୁ ଦିଅ।
ଧନ୍ୟବାଦ ଭାଇ, ଆପଣ ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଆମକୁ ଦେଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର।